ପର୍ଯ୍ୟନ୍ତ ବିଜେଡି ବିଜେପି ସରକାର ଅଛି, ସେତେବେଳେ ଆଜ୍ଞା ଦୁର୍ନୀତି ଆରମ୍ଭ ହଉଛି। ଆଗକୁ ଆହୁରି ଦେଖିବେ ଆଜ୍ଞା, ଲୋକ ରାସ୍ତାକୁ ଆସିବେ ଆଜ୍ଞା। ଏଇଭଳିଆ କଥା, ଆଗକୁ ବହୁତ ଲୋକ ଖାଇବାକୁ ପାଇବେନି ଆଜ୍ଞା। ଆଜ୍ଞା, ମଣିଷ ମାଂସ ମଣିଷ ଖାଇବେ।
ଯୋଉ ମନ୍ତ୍ରୀମାନେ ଏଇଠି ଅଛନ୍ତି, ସେ ମୋଦିଙ୍କ ମନ୍ତ୍ରୀ ସବୁ ଲୋକ ନା ଅଛନ୍ତି କି ଯାହା ଲୋକ ବି ଥାଉତୁ, ନେତା ଆଉ ବଡ଼ ଅଫିସର ବଡ଼ ସବୁ ଅଛନ୍ତି, ଯୋଉ କଳା ପଇସା, ତାଙ୍କ ଗାଡ଼ି ବନ୍ଦ ଅଛି କି? ତାଙ୍କ ଘରେ ତେଲ ଯାଇ ମନକୁ ପହଞ୍ଚିବ। କିନ୍ତୁ ଆମେ କମନ ପିପୁଲ, ଆମେ ରାସ୍ତାରେ ଲାଇନରେ ଠିଆ ହବୁ। ଏଠି ଅନ୍ଧଭକ୍ତ ହେଇକି ମୋଦି ମୋଦି ହବୁ, ଆମେ ଭିକାରୀ।
ଆମ ଉଲ୍ଟା ହେଇଗଲା। ଆମେ ଭାବିଥିଲୁ ବୋଲେ ବିଜେପି ସରକାର ଆସିବ, ପରିବର୍ତ୍ତନ ଜାଗାରେ ଉନ୍ନତିରେ ଅବନତି ହେଇଯାଉଛି, ମାନେ ଖସି ଯାଉଛି। ରଙ୍ଗ ଉପରେ ରଙ୍ଗ ମରା ହଉଛି ଆଜ୍ଞା। ଗଛ ଲାଗିଛି, ଗଛ ଉପରେ ଗଛ, ଗଛ ଲଗାଅ, ବିଲ୍ କର ଆଜ୍ଞା। ଆପଣ ଡାଇରେକ୍ଟଲି ପଇସା ନହେଲେ ବାଇ ଥ୍ରୁ ଯୁଆଡେ ଯିବ କଳା ବଜାରରେ ପଇସା। କ୍ରାଇମ ବଢି ଯାଉଛି ଆଜ୍ଞା। 24 ଏତେ କ୍ରାଇମ ନଥିଲା ଆଜ୍ଞା। ନୂଆ ସରକାର ଆସେ କ୍ରାଇମ ବେଶୀ ବଢୁଛି ଆଜ୍ଞା। ଲୋକ ଥାନା କଚେରୀ ଜାଣିନଥିଲେ ଆଜ୍ଞା, ଲୋକ ଥାନା କଚେରୀ ଏବେ ଡରୁଛନ୍ତି ଆଜ୍ଞା।
E20 petrol ଆସୁଥିଲା, ଏବେ E30 E40 କରିଦେଲେ, ହେଲେ ଗାଡ଼ି ଗୁଣ୍ଡ
କେ ନ୍ୟୁଜ୍ କି ବସନ୍ତ କୁମାର ପରିଡ଼ା ରିପୋର୍ଟିଂ। ମୁଁ 11ଟା 17 ହେଲାଣି ଏଇଠି ନୂଆ ଗାଁ ପେଟ୍ରୋଲ ପମ୍ପ ଟାଙ୍କିରେ ଅଛି। ଦେଖନ୍ତୁ ଲୋକଙ୍କର କେତେ ଲାଇନ୍ ଲାଗିଛି ଏଠି, ଟାଙ୍କି ଜାମ୍, ମାନେ ଏତେ ଜାମ୍ ଟାଙ୍କିରେ, ମାନେ ଲୋକଙ୍କର ଆଉ ମାନେ ଗଳିବାକୁ ବାଟ ନାହିଁ। ମାନେ କ'ଣ ମାନେ ସମସ୍ୟା କ'ଣ ମୁଁ ବି କିଛି ବୁଝିପାରୁନି। ଏତେ ଜାମ୍ ଅଛି ଆଜି। ଟିକେ ନେବୁ ଆପଣମାନେ ଚିନ୍ତା କରନ୍ତୁ। ମୁଁ ଟିକେ ଟିକେ ଆପଣ କହିଲେ ବୁଝ।
ମୋହନ ମାଝୀକି ହଟାଅ। ଯେତେ ପର୍ଯ୍ୟନ୍ତ ବିଜେଡି ବିଜେପି ସରକାର ଅଛି, ସେତେବେଳେ ଆଜ୍ଞା ଦୁର୍ନୀତି ଆରମ୍ଭ ହଉଛି। ଆଗକୁ ଆହୁରି ଦେଖିବେ ଆଜ୍ଞା, ଲୋକ ରାସ୍ତାକୁ ଆସିବେ ଆଜ୍ଞା।
ଆଜ୍ଞା, ସମସ୍ୟା କ'ଣ ଅସୁବିଧା?
ସମସ୍ୟା ତ ବହୁତ ପ୍ରକାର ସମସ୍ୟା କହିଲେ ଚଳିବ। ଭାଇମାନଙ୍କୁ ପଚାରି ପଚାରି ଜାଣିଛ କି? ଏଇଭଳିଆ ରାତି 11 12ଟା ଲାଇନରେ ଛିଡ଼ା ସବୁ ପ୍ରହସନ ଚାଲିନି। ଏଇନେ ସରକାର କହୁଛନ୍ତି କାରଣ ତେଲ ଅଛି, ଗ୍ୟାସ୍ ଅଛି, କିନ୍ତୁ ଅଭାବରୁ ସ୍ୱଭାବ।
ସ୍ୱଭାବ।
ଏଇଭଳିଆ କଥା, ଆଗକୁ ବହୁତ ଲୋକ ଖାଇବାକୁ ପାଇବେନି ଆଜ୍ଞା। ଆଜ୍ଞା, ମଣିଷ ମାଂସ ମଣିଷ ଖାଇବେ।
କି ପେଟ୍ରୋଲ ଲିଟର 1000 ଟଙ୍କା ହେଇଯିବ ହେଲା।
ମାନେ 1000 ଟଙ୍କା ହେଇଯାଉ।
ହେଇଯାଉ। ହେଲେ ଯୋଉ ଭାଡୁଆ ପିଲାଟା ଯୋଉ ଅଛନ୍ତି, ଧଳୁଆ ଅଛନ୍ତି, ସେ ଘରୁ ଆଉ ବାହାରିବେନି, ଘରେ ରହିବେ।
ଘରେ ରହିବେ ଓ ଏଥିପାଇଁ ପେଟ୍ରୋଲ ଦାମଟା ମାନେ ବଢ଼ିଯାଉଛି।
ଆହୁରି ବଢୁଛି।
ଲୋକ ଡାକିଦେଲେ ହଁ ତ ମୋଦି। ମୋଦି ମୋଦି ବୋର୍ଡ ନାହିଁ ଏଠି ଆଉ। ନହେଲେ କମନ ପିପୁଲ ଏତେ କରୁଛନ୍ତି, ଗୋଟେ ଚପଲ ଫୋପାଡ଼ି। ସେ ବୋର୍ଡ ହଟେଇ ଦିଅନ୍ତି। ଅଛି କି ମୋଦି ବୋର୍ଡ ଏଠି?
ଠିକ ଠିକ।
ଉଜାଲା ଗ୍ୟାସ୍ ତେଲ ଶସ୍ତା ଆମକୁ ଅଛି? ନାଇଁ ଏଠି କାହିଁ କହିବେ କମନ ପିପୁଲ ତମେ ଡିକ୍ଲେୟାର କରିଦେଲ ତେଲ କମ। ଭୋଟରୁ ପ୍ରଣାଳୀରେ ଆଉଛି ପ୍ରବଳ ଗାଡ଼ି। କାହିଁକିନା ଭୋଟ ପାଇବେ, କାହିଁକିନା ମୋଦି ଅଛି ତ ଆମେ ଆମ ସକାଶେ ଗାଡ଼ି ଆଉଛି, ଆମେ ଭୋଟ ନେଇଗଲୁ। ଭୋଟ ପରେ ପରେ 900 ଟଙ୍କା ସିଲିଣ୍ଡର ପିଛା ବଢ଼େଇଲେ କମର୍ସିଆଲ, ତାପରେ ତେଲ ତମେ କମାଅ। ଆରେ କମେଇବୁ ଆମେ କ'ଣ? ଆମ ଛୁଆ ଯିବନି କଲେଜ?
ଠିକ ଠିକ।
ଆମ ସ୍ତ୍ରୀ ଯିବନି ଚାକିରି କରିବାକୁ? ଗାଡ଼ି ନେଇକି ଯିବନି? ଆମେ ତେଲ ତମ ଚାଲ, ଆମେ 5 କିଲୋମିଟର ଦୂରକୁ ଯିବା। ଏଇ 5 କିଲୋମିଟର ଦୂରରେ ସବୁ ମନ୍ତ୍ରୀ ଅଛନ୍ତି, ତାଙ୍କ ଛୁଆଙ୍କ ତେଲ କମିଛି? ତାଙ୍କ ଗାଡ଼ି ଭଡ଼ା ବନ୍ଦ ହେଇଛି? ଯୋଉ ମନ୍ତ୍ରୀମାନେ ଏଇଠି ଅଛନ୍ତି, ସେ ମୋଦିଙ୍କ ମନ୍ତ୍ରୀ ସବୁ ଲୋକ ନା ଅଛନ୍ତି କି ଯାହା ଲୋକ ବି ଥାଉତୁ, ନେତା ଆଉ ବଡ଼ ଅଫିସର ବଡ଼ ସବୁ ଅଛନ୍ତି, ଯୋଉ କଳା ପଇସା, ତାଙ୍କ ଗାଡ଼ି ବନ୍ଦ ଅଛି କି? ତାଙ୍କ ଘରେ ତେଲ ଯାଇ ମନକୁ ପହଞ୍ଚିବ। କିନ୍ତୁ ଆମେ କମନ ପିପୁଲ, ଆମେ ରାସ୍ତାରେ ଲାଇନରେ ଠିଆ ହବୁ। ଏଠି ଅନ୍ଧଭକ୍ତ ହେଇକି ମୋଦି ମୋଦି ହବୁ, ଆମେ ଭିକାରୀ।
ପରିବର୍ତ୍ତନ ହବ ବୋଲି ଆମେ ଚାହୁଁଥିଲୁ। ପରିବର୍ତ୍ତନ ହେବା ପାଇଁ ଯୋଉ ଆଶାରେ ଦେଇଥିଲୁ, ସେ ଆଶାଟା ଆଶା ନିରାଶା ହେଇଗଲା, ଆମ ଉଲ୍ଟା ହେଇଗଲା। ଆମେ ଭାବିଥିଲୁ ବୋଲେ ବିଜେପି ସରକାର ଆସିବ, ପରିବର୍ତ୍ତନ ଜାଗାରେ ଉନ୍ନତିରେ ଅବନତି ହେଇଯାଉଛି, ମାନେ ଖସି ଯାଉଛି। ଆଗକୁ ଯାହା ହବ ଫଳାଫଳ ଆପଣମାନେ ଦେଖିବେ ଆଉ।
ଆଜ୍ଞା ଆଜ୍ଞା।
ଏଇ ତ ଦରିଦ୍ର ଅଭାବ ପଡି ପଡି ଗଲାଣି। ଆଉ କଣ ତେଲ ଆଜି ନାହିଁ, କାଲି ସକାଳେ ଏବେ ଖାଇବାକୁ ନାହିଁ, ଅଟା କିଲୋ 200 ହେଇଯିବ, ପାକିସ୍ତାନଠୁ ଭଳି ଅବସ୍ଥା ହେଇଯିବ, ଶୋଚନୀୟ ହେଇଯିବ।
ସୂଚନା ହେଇଯିବ।
ତେଣୁ ତୁରନ୍ତ ତୁରନ୍ତ ଏ ସରକାର ହଟାଯାଉ, କିଛି ଅଲଗା କିଛି ପଦକ୍ଷେପ ନିଆଯାଉ। ଧନ୍ୟବାଦ।
ଆମେ ଯଦି ସରକାରକୁ ହଟେଇଦେବା, ତାହେଲେ ଏହା ଏକ ସମାଧାନ କି?
କିଛି ନାହିଁ, କଂଗ୍ରେସ ଆସିବ, କଂଗ୍ରେସ।
ଯୋଉ ସରକାର ଥିଲେ ବି ଯୁଦ୍ଧ ସମୟରେ ସେ କୋଉଠି ତେଲ ଆଣିଦବ?
ଆଉ ଫେର 24 ବର୍ଷ ଥିଲା ପରେ ହଉଥିଲା ନା ନାଇଁ ଫେର?
24 ବର୍ଷ ଭିତରେ କି ଯୁଦ୍ଧ ହେଇଥିଲା? କେତେ ଯୁଦ୍ଧ ହେଇଥିଲା?
ବହୁତ କିଛି ହେଇଛି।
ଆଜ୍ଞା?
ବହୁତ କିଛି ହେଇଛି।
ଯୁଦ୍ଧ ହେଇଛି କି?
ନବୀନ ପଟ୍ଟନାୟକ ପିରିୟଡ଼ ଆଜ୍ଞା ବହୁତ କିଛି ହେଇଯାଇଛି। ଏମାନେ କିଛି କରିବାର ନାହିଁ ଆଜ୍ଞା।
କୋଉ ସରକାର କରିପାରିବେ?
ଇଏ ଶୁଣନ୍ତୁ ଆଜ୍ଞା, କରିବା ଦେଖା ଦେଖା ରଙ୍ଗ ଉପରେ ରଙ୍ଗ ବୋଳୁଛନ୍ତି ଆଜ୍ଞା।
ମୁଁ ମାନୁଛି।
ରଙ୍ଗ ଉପରେ ରଙ୍ଗ ବୋଳୁଛନ୍ତି ଆଜ୍ଞା, କିଛି କରିନାହାନ୍ତି ଆଜ୍ଞା।
କଲିକତା ଇଲେକ୍ସନ ବେଳେ ଯୁଦ୍ଧ କୁଆଡେ ଯାଇଥିଲା?
ଇଏ ଖାଲି ଆଜ୍ଞା ଲୁଟୁଛନ୍ତି।
କୋଲକାତା ଇଲେକ୍ସନ ବେଳେ
ଇଏ ସରକାର ଆଜ୍ଞା ଲୁଟୁଛନ୍ତି ଆଜ୍ଞା। ରଙ୍ଗ ଉପରେ ରଙ୍ଗ ମରା ହଉଛି ଆଜ୍ଞା। ଗଛ ଲାଗିଛି, ଗଛ ଉପରେ ଗଛ, ଗଛ ଲଗାଅ, ବିଲ୍ କର ଆଜ୍ଞା। ଆପଣ ଡାଇରେକ୍ଟଲି ପଇସା ନ ନେଇ ବାଇ ଥ୍ରୁ ଯୁଆଡେ ଯିବ କଳା ବଜାରରେ ପଇସା। କ୍ରାଇମ ବଢି ଯାଉଛି ଆଜ୍ଞା। 24 ଏତେ କ୍ରାଇମ ନଥିଲା ଆଜ୍ଞା। ନୂଆ ସରକାର ଆସି କ୍ରାଇମ ବେଶୀ ବଢୁଛି ଆଜ୍ଞା। ଲୋକ ଥାନା କଚେରୀ ଜାଣିନଥିଲେ ଆଜ୍ଞା। ଲୋକ ଥାନା କଚେରୀ ଏବେ ଡରୁଛନ୍ତି ଆଜ୍ଞା। ଧମକା ହଉଛି ଆଜ୍ଞା। ଗୋଟେ କାମ କଲେ କମିଶନ ଦିଅ, ଡାଇରେକ୍ଟ ପୁରା ଡାଇରେକ୍ଟ ଫେଷ୍ଟ, ମାନେ ଗୁଣ୍ଡାଗର୍ଦି ପୁରା ଜୋରସୋର ଚାଲିଛି ଆଜ୍ଞା।
ଏ ଗୁଣ୍ଡାଗର୍ଦିକୁ ଅଟକେଇବା ପାଇଁ ହେଲେ ପେଟ୍ରୋଲ ଡିଜେଲ ସବୁ 1000 ଟଙ୍କା ଲେଖା ହେଇଯାଉ ହେଲା।
ଆପଣଙ୍କର ନାଁଟା ଠିକ ତ?
ହଁ।
ଆଜ୍ଞା।
ହେଇଗଲେ କେହି ବାହାରକୁ ବାହାରିବେନି, ସବୁ ଘରେ ରହିବେ।
ଠିକ। ମୁଁ ଏବେ ପ୍ରତିକ୍ରିୟା ନେଲି। ଏଠି ନୂଆ ଗାଁ ପେଟ୍ରୋଲ ପମ୍ପରେ ଏତେ ଜାମ୍, ମାନେ କୁହନ୍ତି ରାତି 11:30 12ଟା ବାଜିଲାଣି, ଲୋକଙ୍କର ଜାମ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ମୋହନ ମାଝୀ ସରକାର କ'ଣ କରୁଛି? ମାନେ ଅପରକାର ସରକାର, ଲୋକ କହିବା କଥା ଅପରକାର ସରକାର।
ମୋହନ ମାଝୀ ସରକାର ରଙ୍ଗ କାମ କରୁଛି।
ରଙ୍ଗ କାମ, ଲୋକ କହିବା ତ ରଙ୍ଗ କାମ କରୁଛି। ତାମାନେ କ'ଣ କିଛି ସୂଚନା କିଛି ବି କରୁନି। ଏଠି ଲୋକମାନଙ୍କର ରାତି 11:30 12ଟା ହେଲାଣି। ମୁଁ ଆଜି ଏବେ ଜଷ୍ଟ ଆସି ପହଞ୍ଚିଲି। ଏତେ ଜାମ୍ ଲୋକଙ୍କର ସଂସାର ବାହାରେ, ବୁଝିଲେ। ମୁଁ ଏବେ ଜଷ୍ଟ ଆସିଲି ଡ୍ୟୁଟିରୁ। ଡ୍ୟୁଟି ଆସିଲା ପରେ ଦେଖିଲା ଯେ ନୂଆଗାଁ ପେଟ୍ରୋଲ ପମ୍ପରେ 11:30 12ଟା ହେଲାଣି, ଲୋକଙ୍କର ଜାମ୍ ଦେଖିଲା ମୋ ମୁଣ୍ଡ ପୁରା, ମୋ ମୁଣ୍ଡ ବି ଚକ୍ର ଖାଇଗଲା ଏତେ ଲୋକଙ୍କର ଜାମ୍ ଦେଖି। ଏତିକି କେ ନ୍ୟୁଜ୍କି ମୁଁ ସ୍ୱାଗତମ କରୁଛି, ବସନ୍ତ କୁମାର ପରିଡ଼ା। ମୁଁ ଆଜି ରାତି 12:30 12ଟା ପାଖାପାଖି ହେଲାଣି, ମୁଁ ଏଠି ଦେଖୁଛି ଲିଙ୍ଗିପୁର ଉପରେ ଲାଇନ୍ ଲାଗିଛି ଗାଡ଼ି, କିନ୍ତୁ 11:30 12ଟା ରାତି ହେଲାଣି, ଲୋକଙ୍କର ଏତେ ମାନେ ତେଲ ସମସ୍ୟା ଗୋଟେ ଯେ ମୋହନ ମାଝୀ ସରକାର କହୁଛନ୍ତି ଯେ ସବୁ ସମାଧାନ ଆମେ କରିଛୁ। କିଛି ସମାଧାନ କ'ଣ କରୁଛନ୍ତି ଆପଣ? କିଛି କରୁନାହାନ୍ତି ସରକାର।